ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆସନ୍ତୁ ଆଜି ବନ୍ଧାକୋବି ମାଞ୍ଚୁରିଆନର ରେସିପି ଦେଖିନେବା। ଘରେ ଆମେ ତାକୁ କେମିତି ଇଜିଲି କିଛି ଟ୍ରିକ୍ସକୁ ଫଲୋ କରିକି ବନେଇ ପାରିବା, ଯାହାର ସ୍ୱାଦ ରେଷ୍ଟୁରାଣ୍ଟଠୁ କମ୍ ଆସିବନି। ବନ୍ଧାକୋବି ମଞ୍ଚୁରିଆନ୍ ବନେଇବା ପାଇଁ ପ୍ରଥମେ ମୁଁ ପୁରା କୋବିକୁ ଏମିତି ଟିକ୍ ଟିକ୍ କରିକି କାଟି ନେଇଛି। ତା ସହିତ କିଛି ଗାଜରକୁ କଦ୍ଦୁକସ କରିନେଇଛି ଆଉ କଲର୍ ଆସିବା ପାଇଁ ବିଟ୍ ରୁଟ୍କୁ ବି ଏମିତି କଦ୍ଦୁକସ କରିନେଇଛି। ତାପରେ ଗ୍ରେଭି ବନେଇବା ପାଇଁ ମୁଁ ଏଠି ପିଆଜକୁ ଏମିତି ପତଲା ପତଲା କରିକି କାଟି ନେଇଛି। ତା ସହିତ କ୍ୟାପ୍ସିକମ୍ ଆଉ କିଛି ଗାଜର ବି ଏମିତି କାଟି ନେଇଛି ଛୋଟ ଛୋଟ କରିକି। କଞ୍ଚା ଲଙ୍କା, ଅଦା ରସୁଣକୁ ଟିକ୍ ଟିକ୍ କରିକି କାଟି ନେଇଛି। ଏଇଠି ମୁଁ ନେଇଯାଇଛି 4 ସ୍ପୁନ୍ ମଇଦା, 5 ସ୍ପୁନ୍ କର୍ଣ୍ଣଫ୍ଲୋର୍। ଯେତିକି ବି ମଇଦା ନେବେ, ତାଠୁ ଟିକେ ଅଧିକା କର୍ଣ୍ଣଫ୍ଲୋର୍ ନେଲେ କ୍ରିସ୍ପି ଲାଗିବ ଆମର ପକୋଡ଼ା। ତା ସହିତ ମୁଁ ଏଠି ନେଇଯାଇଛି red chilli sauce, soya sauce, tomato sauce, କିଛି ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା। ପ୍ରଥମେ ଆମେ ବନ୍ଧାକୋବି, ଗାଜର ଆଉ ବିଟ୍କୁ ଗୋଟେ ବାଉଲରେ ନେଇଯିବା। ଗୋଟେ ସ୍ପୁନ୍ ଲୁଣ ଦେଇକି ତାକୁ 10 ମିନିଟ୍ ପାଇଁ ପାଣି ବାହାରିବା ପାଇଁ ଛାଡ଼ିଦେବା। ଲୁଣ ଗୋଳେଇକି ରଖିବାର ଏଇଠି 10 ମିନିଟ୍ ହେଇଗଲାଣି। ଆକୁ ଆମେ ଏବେ ଭଲ ଭାବରେ ଚୁପୁଡ଼ି ଦେବା। ଚୁପୁଡ଼ିକି ଆଉ ଗୋଟେ ଜାଗାରେ ରଖିନେବା। ଦେଖନ୍ତୁ, ଭଲ ଭାବରେ ଚୁପୁଡ଼ି ଦେବା। ଏଠି ଯେଉଁ ପାଣି ବାହାରୁଛି, ଆକୁ ପକେଇବାନି। ଆକୁ କେଉଁ ବି ତରକାରୀରେ ଆପଣ ୟୁଜ୍ କରିପାରିବେ, ନହେଲେ ଆରାମସେ ଅଟା ଚକଟିଲା ବେଳେ ବି ୟୁଜ୍ କରିପାରିବେ। ଏଥିରେ ମୁଁ କିଛି ଗରମ ମସଲା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଉଛି। ଲୁଣ ତ ଆମେ ପକେଇଛେ। ଏବେ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ମିକ୍ସ କରିନେଉଛି। ମୁଁ ଏଠି ଯେତିକି ମଇଦା ଆଉ କର୍ଣ୍ଣଫ୍ଲୋର୍ ନେଇଛି, ଗୋଳେଇ ସାରିଲା ପରେ ଯଦି ଅଧିକା ଦରକାର ହେବ, ଆପଣ ଆଉ ଟିକେ ବି ଅଧିକା ନେଇପାରିବେ। ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଏଠି ମୋର ପୁରା ପରଫେକ୍ଟ ମୋର ବଲ୍ସ ବନିଯାଉଛି। ଯଦି ଆପଣଙ୍କର ଆଉ ଟିକେ ହାତକୁ ଚିପଚିପା ଲାଗୁଛି, ଆପଣ ଆଉ ଟିକେ ମଇଦା ଆଡ଼୍ କରିନେବେ। ମୁଁ ଏମିତି ଛୋଟ ଛୋଟ କରିକି ସବୁ ବଲ୍ସ ବନେଇ ଦେଉଛି। ଆଉ ଟ୍ରାଏ କରିବେ କି ଗୋଳେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ବଲ୍ସ ବନେଇକି ତାକୁ ଛାଣି ନେବେ, because ଯଦି ଆଉ ଟିକେ ଅଧିକା ଟାଇମ୍ ରଖିବେ, ତାହେଲେ ଲୁଣ ପଡ଼ିଛି ତ ଆହୁରି ପାଣି ବାହାରିବ ଆଉ ଆମର ବଲ୍ସ ଭଲସେ ବନିବନି। ଏଇଠି ମୁଁ ସବୁ ବଲ୍ସ ବନେଇ ନେଇଛି। ଏଇ ଟାଇମ୍ ଭିତରେ ମୁଁ ପ୍ୟାନ୍ ବସେଇକି ତେଲ ବି ଗରମ କରିଦେଇଛି। ପୁରା ଗରମ ହେଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ମୁଁ ବଲ୍ସ ଗୁଡ଼ିକ ପକେଇ ଦେଉଛି। ମୁଁ ଏଠି ସ୍ୟାଲୋ ଫ୍ରାଏ କରିବି, ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ଏବେ ପୁରା ଭଲ ଭାବରେ ହେଇସାରିଲାଣି। ତ ଆମେ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମଞ୍ଚୁରିଆନ୍ ବଲ୍ସ ରେଡ଼ି ହେଇଗଲା। ଆକୁ ଚାହିଁଲେ ଆପଣ ଏମିତି ଖାଲି ବି ସସ୍ ସହିତ ଖାଇପାରିବେ। ଏବେ ଚାଲନ୍ତୁ ଗ୍ରେଭି ବନେଇଦେବା। ମୁଁ ଏଠି ପ୍ୟାନ୍ ଗରମ କରିକି କିଛି ତେଲ ନେଇଯାଇଛି। ତେଲ ଗରମ ହେଇଗଲା ପରେ ଏଠି କାଟି ରଖିଥିବା ଅଦା ରସୁଣକୁ ଟିକ୍ ଟିକ୍ କରିକି ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି। 2 ମିନିଟ୍ ଭାଜି ସାରିଲା ପରେ ଏଇଠି ମୁଁ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍ ଆଉ ଗାଜରକୁ ଆଡ଼୍ କରିଦେଉଛି। ହାଇ ଫ୍ଲେମ୍ରେ ଏବେ ଆମେ ଆକୁ ମିକ୍ସ କରିନେବା। ପରିବାକୁ ଏବେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମନେ ରଖିବେ କି ଲୁଣ ପକେଇବେନି ଏବେ। ଲୁଣ ପକେଇଲେ ପରିବା ଆମର ନରମ ହେଇଯିବ, କିନ୍ତୁ ଚାଇନିଜ୍ ଆଇଟମ୍ରେ ପରିବା ସବୁ କ୍ରଞ୍ଚି ରହିଲେ ପାଟିକୁ ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ଆମେ ଏବେ ଲୁଣ ପକେଇବାନି। ଏଇଠି ଏବେ ମୁଁ tomato sauce, red chilli sauce ଆଉ କିଛି ସୋୟା ସସ୍ ଆଡ଼୍ କରିନେଉଛି। ଏବେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଆପଣଙ୍କୁ ଯଦି ଡ୍ରାଏ ମାଞ୍ଚୁରିଆନ୍ ପସନ୍ଦ, ତ ଏଇ ଷ୍ଟେଜ୍ରେ ମାଞ୍ଚୁରିଆନ୍ ବଲ୍ସକୁ ଆଡ଼୍ କରିକି ତାକୁ ଫ୍ରାଏ କରିନେବେ। ବଟ୍ ଏଇଠି ମୁଁ ଟିକେ ଗ୍ରେଭି କରିବା ପାଇଁ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଯାଇଛି ଆଉ ସେଇଥିରେ ପାଣି ମିକ୍ସ କରିକି ତାର ଘୋଳକୁ ଏଇଥିରେ ଆଡ଼୍ କରିନେଉଛି। ଗ୍ରେଭି ପୁରାପୁରି ପ୍ରସ୍ତୁତ ହେଇଗଲା। ଏବେ ମୁଁ ପ୍ରସ୍ତୁତ କରି ରଖିଥିବା ମଞ୍ଚୁରିଆନ୍ ବଲ୍ସକୁ ଆଡ଼୍ କରିନେଉଛି। ମଞ୍ଚୁରିଆନ୍ ବଲ୍ସକୁ ଗ୍ରେଭି ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କେତେ ସହଜରେ ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ମଞ୍ଚୁରିଆନ୍। ଶେଷରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଓନିଅନ୍ ଅଛି, ଆପଣ ଆଡ଼୍ କରିପାରିବେ।
ଯାହାଦ୍ୱାରା କି ଟେଷ୍ଟ ଆହୁରି ଭଲ ଆସିଥାଏ। ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସର୍ଭ କରିନେବା ଗରମା ଗରମ ମଞ୍ଚୁରିଆନ୍। ପରଠା ସହିତ ମଞ୍ଚୁରିଆନ୍ର କମ୍ବିନେସନ୍ ଆପଣ ତ ସମସ୍ତେ ଖାଇଥିବେ। ଏବେ ଘରେ କରିକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ।